ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଉଚ୍ଚଶିକ୍ଷାରେ ଲାଗୁ ହେବାକୁ ଥିବା ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍ ବା ABC ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏହି ABC। ଏଣିକି ଉଚ୍ଚଶିକ୍ଷାରେ ଲାଗୁହେବ ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍ ବା ABC। ଏହି ନୂଆ ବ୍ୟବସ୍ଥାରେ ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ଓ ଗ୍ରହଣ କରିଥିବା ଶିକ୍ଷା ଅନୁଯାୟୀ ଗ୍ରେଡ୍ ଓ ନମ୍ବର ପ୍ରଦାନ କରାଯିବ। ଏହି ନମ୍ବର ଅନଲାଇନରେ ସଂଗୃହୀତ ହୋଇ ରହିବ। ABC ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ସହାୟକ ହେବା ସହିତ ଉଚ୍ଚଶିକ୍ଷା ପାଇଁ ମଧ୍ୟ ସହାୟକ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ ଉଚ୍ଚଶିକ୍ଷା ଅନୁଷ୍ଠାନରୁ ଭିନ୍ନ ଭିନ୍ନ ବିଷୟରେ ଶିକ୍ଷା ଲାଭ କରିପାରିବେ, ସେଥିପାଇଁ ବିଭିନ୍ନ ନମ୍ବର ପାଇପାରିବେ। ତେବେ ଉଚ୍ଚଶିକ୍ଷା କ୍ଷେତ୍ରରେ ABCର ବିଭିନ୍ନ ଅଧିନିୟମ ସମ୍ପର୍କରେ କମିଟି ପ୍ରଦାନ କରିଥିବା ନିର୍ଦ୍ଦେଶାବଳୀକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା UGC ଚିଠା ଭାବରେ ନିଜର ୱେବସାଇଟ୍ରେ ଅପଲୋଡ଼ କରିଛି। ଅପରପକ୍ଷରେ ଏହି ଅଧିନିୟମ ଗୁଡ଼ିକର ପରିବର୍ତ୍ତନ କିମ୍ବା ନୂତନ ଅଧିନିୟମ ସମ୍ପର୍କରେ ପ୍ରସ୍ତାବ ଦେବା ପାଇଁ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କଠାରୁ ଆହ୍ୱାନ କରାଯାଇଛି। ଚଳିତ ମାସ 25 ତାରିଖ ପର୍ଯ୍ୟନ୍ତ ଶିକ୍ଷାବିତ୍ମାନେ ସେମାନଙ୍କର ପ୍ରସ୍ତାବ UGCକୁ ପଠାଇ ପାରିବେ। ତେବେ ABC ଅଧିନିୟମ ସମ୍ପର୍କିତ ପ୍ରସ୍ତାବ ଦେବା ପାଇଁ UGCର ଏକ ମେଲ୍ ID ରହିଛି। ତାହା ମାଧ୍ୟମରେ ଉଚ୍ଚଶିକ୍ଷାରେ ABC ସମ୍ପର୍କରେ ଶିକ୍ଷାବିତ୍ମାନେ ସେମାନଙ୍କର ମତାମତ ଓ ପ୍ରସ୍ତାବ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପଠାଇ ପାରିବେ। ଇଏ ଥିଲା ମୋଟିଭେସନ୍ ମାଷ୍ଟର ତରଫରୁ ଗୋଟିଏ ଛୋଟିଆ ଇନଫର୍ମେସନ୍, ଯାହାକି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରେ। ତେବେ ଏଇଭଳି ଏଜୁକେସନ୍ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।